Good morning Odisha. ଆଜି ଅକ୍ଟୋବର 7 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବ। ସୁନା ଗହଣାର ବିଆଇଏସ୍ ହଲମାର୍କକୁ ବାଧ୍ୟତାମୂଳକ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ବାଣିଜ୍ୟ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବାକୁ ଯାଉଛି। ବିଶ୍ୱ ବ୍ୟାପାର ସଂଗଠନ ଡବ୍ଲ୍ୟୁଟିଓ ପକ୍ଷରୁ ଅନୁମତି ମିଳିବା ପରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। ଡବ୍ଲ୍ୟୁଟିଓ ନିୟମ କହୁଛି, ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାହାକୁ ଅବଗତ କରାଇବା ନିହାତି ଜରୁରୀ। ଏହି ପ୍ରକ୍ରିୟା 2 ମାସ ଭିତରେ ଶେଷ କରାଯିବ। ହଲମାର୍କ ହେଉଛି ସୁନା ଗହଣାର ଶୁଦ୍ଧତାର ପ୍ରମାଣ। ବର୍ତ୍ତମାନ ହଲମାର୍କକୁ ଇଚ୍ଛାଧୀନ ଭାବେ ଲାଗୁ କରାଯାଇଛି। କିଛି ମାସ ଭିତରେ ଏହା ବାଧ୍ୟତାମୂଳକ ହୋଇଯିବ। ନମ୍ବର 2, ବ୍ୟାଙ୍କ କର୍ମଚାରୀଙ୍କୁ ଆଗୁଆ ବକେୟା ବେତନରେ 12% ବୃଦ୍ଧି କରାଯାଇପାରେ। ବେତନରେ କେତେ ପ୍ରତିଶତ ବୃଦ୍ଧି ହେବ, ତାହାକୁ ନେଇ କର୍ମଚାରୀ ସଂଘ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟରେ ଜାରି ରହିଥିବା କଥାବାର୍ତ୍ତା ସରିନାହିଁ। ଏହା ପୂର୍ବରୁ ବେତନରେ 12% ବୃଦ୍ଧି କରି ବକେୟା ଦରମାର କିଛି ଅଂଶକୁ କର୍ମଚାରୀଙ୍କ ଖାତାରେ ଜମା କରାଯାଇଥିବା ଜଣାପଡ଼ିଛି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀ ସଂଘ ନାପସନ୍ଦ କରିଛନ୍ତି। କଥାବାର୍ତ୍ତା ଶେଷ ହୋଇନାହିଁ, ତା ପୂର୍ବରୁ କିଭଳି 12% ବେତନ ବଢ଼ିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଗଲେ ବୋଲି ସଂଘଗୁଡ଼ିକ ପ୍ରଶ୍ନ କରିଛନ୍ତି। ଭାରତୀୟ ବ୍ୟାଙ୍କ ଶିଳ୍ପ ଇତିହାସରେ ପ୍ରଥମ ଥର ଲାଗି ଏଭଳି ଘଟଣା ଘଟିଛି। 2017 ନଭେମ୍ବର ପରଠାରୁ ଦରମାରେ ସଂଶୋଧନକୁ ବ୍ୟାଙ୍କ କର୍ମଚାରୀମାନେ ଚାହିଁ ରହିଛନ୍ତି। ବ୍ୟାଙ୍କ କର୍ମଚାରୀମାନଙ୍କ ମହାସଂଘ United Forum of Bank Union ଓ ଭାରତୀୟ ବ୍ୟାଙ୍କ ସଂଘ ମଧ୍ୟରେ 30ରୁ ଅଧିକ ଥର ଆଲୋଚନା ହୋଇସାରିଲାଣି। କିନ୍ତୁ ଦରମା କେତେ ପ୍ରତିଶତ ବଢ଼ିବ, ସେହି ନିଷ୍ପତ୍ତି ହୋଇପାରୁନାହିଁ। ନମ୍ବର 3, ପ୍ରଥମ ଓଡ଼ିଆ ଭାବେ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି। ଓଡ଼ିଶାର ହାଇକୋର୍ଟ ଅନ୍ୟତମ ବିଚାରପତି ଭାବେ ନିଯୁକ୍ତି ପାଇ ସମ୍ପ୍ରତି ବମ୍ବେ ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତ ଥିବା ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ରବିବାର ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜସ୍ଥାନର ରାଜ୍ୟପାଳ କଲରାଜ ମିଶ୍ର ତାଙ୍କୁ ତାଙ୍କ ପଦ ଓ ଗୋପନୀୟତା ଶପଥ ପାଠ କରାଇଛନ୍ତି। ନମ୍ବର 4, ପାକ୍ର ଅସଲ ମୁଖା ଖୋଲିଲା FATF। Financial Action Task Force FATF ପୁଣି ଥରେ ପାକିସ୍ତାନର ମୁଖା ଖୋଲିଛି। ଆତଙ୍କବାଦ ଉପରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ମିଛ ଡେଙ୍ଗୁରା ପିଟୁଛି। ଆତଙ୍କବାଦୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଇସଲାମାବାଦ ବିଫଳ ହୋଇଛି ବୋଲି ସୂଚନା ରହିଛି। ଲସ୍କର ଇ ତୋଇବା, ଜମାତ ଇଦ୍ ଦୱା ଓ ଫଲାହ I ଇନସାନିୟତ ଫାଉଣ୍ଡେସନ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦ ବିପକ୍ଷରେ ଯେପରି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି କୁହାଯାଇଛି। ଏହି ରିପୋର୍ଟ ପାକିସ୍ତାନ ପାଇଁ ଏକ ବଡ଼ ଝଟକା, କାହିଁକି ଏଫଏଟିଏଫ୍ ବ୍ଲାକଲିଷ୍ଟରେ ରହିବାର ସମ୍ଭାବନା ପାକ୍ ପାଇଁ ଯଥେଷ୍ଟ ବଢ଼ିଯାଇଛି। ନମ୍ବର 5, ମୋଦିଙ୍କ ପାଇଁ ଆସିବ କ୍ଷେପଣାସ୍ତ୍ର ପ୍ରତିରୋଧୀ ଦୁଇଟି ବୋଇଂ 777 ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ 2020 ସୁଦ୍ଧା ଦୁଇଟି ବୋଇଂ 777 ବିମାନ ଅଣାଯିବ। ଏହି ବିମାନ ଦୁଇଟି କ୍ଷେପଣାସ୍ତ୍ର ପ୍ରତିରୋଧୀ। ଏଥିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପରି ବ୍ୟବସ୍ଥା ସହିତ ଅନ୍ୟ ଯୋଗାଯୋଗ ସୁବିଧା ରହିଛି। ଏଥିପାଇଁ ଆମେରିକା ସହିତ 19 କୋଟି ଡଲାରର ଚୁକ୍ତି ହୋଇଛି। ଆବଶ୍ୟକ ସ୍ଥଳେ ଏହି ଏୟାରଫୋର୍ସ ୱାନ୍ ବିମାନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ବ୍ୟବହାର କରିପାରିବେ। ସୂଚନାଯୋଗ୍ୟ, ସମ୍ପ୍ରତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯିବା ଆସିବାରେ ବୋଇଂ ବି 747ର ବ୍ୟବହାର କରାଯାଉଛି। ଏହା ପ୍ରାୟ 20 ବର୍ଷ ତଳର ପୁରୁଣା ବିମାନ। ନମ୍ବର 6, ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଆଶଙ୍କା ରହିଥିବା ହେତୁ ଚାଷୀ ଭାଇମାନଙ୍କୁ ଏହି ସମୟରେ ବାହାରକୁ ବାହାରିବାକୁ ମନା କରାଯାଇଛି। ବର୍ଷା ସମୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 7, ଜିଆଇ ମାନ୍ୟତା ପାଇବ ଛେନାପୋଡ଼, ଛେନାଝିଲି ଓ ତାରକସି କାମ। ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ଆହୁରି ତିନିଟି ଉତ୍ପାଦକୁ ଜିଆଇ ମାନ୍ୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଛେନାଝିଲି, ଛେନାପୋଡ଼ ଓ କଟକର ତାରକସି କାମକୁ କିଭଳି ଜିଆଇ ମାନ୍ୟତା ମିଳିପାରିବ, ସେଥିପାଇଁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତ ମାସରେ ନିଗମ ପକ୍ଷରୁ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତା ନୟାଗଡ଼ର ମହାବୀର ସାଉଥ ଇଣ୍ଡିଆନ ଓ କଟକ ମହାନଗର ବଣିଆ ସଂଘର କର୍ମକର୍ତ୍ତାଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ, ନିକଟରେ ଏକ 3 ଜଣିଆ କମିଟି ନିମାପଡ଼ା ଛେନାଝିଲିର ସର୍ବେକ୍ଷଣ କରିବା ସହିତ ପ୍ରାଥମିକ ରିପୋର୍ଟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗକୁ ଦେଇଛନ୍ତି। ନମ୍ବର 8, ଇମ୍ରାନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଆଇଏସ୍ଆଇ ଏବଂ ସୈନ୍ୟବାହିନୀର ଷଡ଼ଯନ୍ତ୍ର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସୈନ୍ୟବାହିନୀ ପକ୍ଷରୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏନେଇ ଚରମପନ୍ଥୀ ନେତା ଫଜଲ ଉର ରହମାନଙ୍କ ସହ ଯୋଗାଯୋଗ କରାଯାଉଛି। ସେ ଅକ୍ଟୋବର 27ରେ ଆଜାଦୀ ମାର୍ଚ୍ଚ ଆରମ୍ଭ କରିବେ।
କିଛି ଦିନ ତଳେ ସୈନ୍ୟବାହିନୀ ମୁଖ୍ୟ କମର ଜାଭେଦ ବାଜୁଆ ପାକିସ୍ତାନର କିଛି ଶିଳ୍ପପତିଙ୍କ ସହିତ ଆର୍ଥିକ ସମସ୍ୟା ନେଇ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଇମ୍ରାନ ସୈନ୍ୟବାହିନୀ ଏବଂ ଚରମପନ୍ଥୀ ନେତାଙ୍କ ସହିତ ହାତ ମିଳାଇଥିଲେ। ଏବେ ତାଙ୍କ ନିଜ ପାଇଁ ଏହାର ପୁନରାବୃତ୍ତି ହେବାକୁ ଯାଉଥିବା କୁହାଯାଉଛି। ନମ୍ବର 9, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସମ୍ପ୍ରତି 4 ଦିନିଆ ଭାରତ ଗସ୍ତରେ ଆସିଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ରବିବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଭେଟିଛନ୍ତି। ଆଲୋଚନା କାଳରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଉଭୟ ଭାରତ ଓ ବାଂଲାଦେଶ ମଧ୍ୟରେ ରହିଥିବା ଦ୍ୱିପାକ୍ଷିକ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା ସହ ଆଗାମୀ ଦିନରେ ଏହାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଆଲୋଚନା କାଳରେ ସୋନିଆଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ଓ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପସ୍ଥିତ ରହିବା ସହ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନମ୍ବର 10, ଉତ୍ତର କୋରିଆ କହିଲା ଆଣବିକ ଆଲୋଚନା ବ୍ୟର୍ଥ ହୋଇଛି, ଆମେରିକା କହିଲା କିଛି ଚିନ୍ତା ନାହିଁ। ଉତ୍ତର କୋରିଆର ମୁଖ୍ୟ ବୁଝାମଣାକାରୀ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ସହ ଆଣବିକ ଆଲୋଚନା ବ୍ୟର୍ଥ ହୋଇଛି, କିନ୍ତୁ ୱାଶିଂଟନ କହିଛି ଯେ ଉଭୟ ପକ୍ଷ ସ୍ୱିଡେନରେ ଉତ୍ତମ ଆଲୋଚନା କରିଛନ୍ତି। 2 ସପ୍ତାହ ପରେ ତାହା ପୁଣି ଚାଲିବ। ଉତ୍ତର କୋରିଆର ବୁଝାମଣାକାରୀ କିମ୍ ମିୟୋଙ୍ଗ ଗିଲ୍ କହିଛନ୍ତି ଯେ ଶନିବାର ଦିନ ଷ୍ଟକହୋମରେ ଆଲୋଚନା ଆମର ଆଶା ପୂରଣ ନ କରିବାରୁ ବ୍ୟର୍ଥ ହୋଇଛି। ଏଥିଯୋଗୁଁ ମୁଁ ଖୁବ୍ ଅସନ୍ତୁଷ୍ଟ। ଉତ୍ତର କୋରିଆ ଦୂତାବାସ ବାହାରେ କିମ୍ କହିଥିଲେ, ବୁଝାମଣା ବ୍ୟର୍ଥ ହେବାର କାରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ତାର ପୁରୁଣା ମନୋଭାବ ଛାଡ଼ି ନାହିଁ। ଫେବୃଆରୀ ମାସରେ ଭିଏତନାମରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକ ବିଫଳ ହେବା ପରେ ଶନିବାର ଦିନ ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ନମ୍ବର 11, ମହାକାଶ ଇତିହାସରେ ପ୍ରଥମ ଘଟଣା, ଅକ୍ଟୋବର 21ରେ ସ୍ପେସ୍ ୱାକ୍ କରିବେ ଦୁଇ ମହିଳା। ମହାକାଶ ଇତିହାସରେ ଏକ ନୂଆ ଘଟଣା ଘଟିବାକୁ ଯାଉଛି। ଅକ୍ଟୋବର 21ରେ ଦୁଇ ଜଣ ମହିଳା ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ସ୍ପେସ୍ ୱାକ୍ କରିବେ। ମହାକାଶଚାରୀ ଜେସିକା ମିର୍ ଏବଂ କ୍ରିଷ୍ଟିନା କୋଚ୍ ମହାକାଶ କେନ୍ଦ୍ରର ବାହାରେ ଲାଗିଥିବା ସୋଲାର ପ୍ୟାନେଲରେ ଲିଥିୟମ ବ୍ୟାଟେରୀର ପରିବର୍ତ୍ତନ କରିବେ। ପ୍ରଥମେ ଏହା ମାର୍ଚ୍ଚ ମାସରେ ହେବାର ଥିଲା, ତେବେ ସ୍ପେସ୍ ସୁଟ୍ ଅଭାବରୁ ଏହା ହୋଇପାରିନଥିଲା। ଅକ୍ଟୋବର ମାସରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ପାଞ୍ଚ ଥର ସ୍ପେସ୍ ୱାକ୍ କରାଯିବ। ଏଠାରେ ଥିବା ଛଅ ମହାକାଶଚାରୀ କେନ୍ଦ୍ରର ମରାମତି କରିବେ। ଏବେ ଏହି କେନ୍ଦ୍ରର ମହାକାଶଚାରୀ ଜେସିକା ମିର୍, କ୍ରିଷ୍ଟିନା କୋଚ୍, ଏଣ୍ଡ୍ରୁ ମୋର୍ଗନ, ଓଲେଗ ସ୍କିପୋଚା, ଆଲେକ୍ଜାଣ୍ଡାର ସ୍କବର୍ତସୋଭ ଏବଂ ଲୁକା ପରମିତାନୋ ରହିଛନ୍ତି। ଅକ୍ଟୋବର 11, 16, 21, 25 ଏବଂ 31ରେ ଏକ ୱାକ୍ କରାଯିବାର ଯୋଜନା ରହିଛି। ନମ୍ବର 12, ରାଫେଲ ପାଇଁ ପ୍ୟାରିସରେ ଅସ୍ତ୍ର ପୂଜା କରିବେ ରାଜନାଥ। ପ୍ରଥମ ବ୍ୟାଚ୍ ରାଫେଲ ବିମାନ ଆଣିବା ପାଇଁ ପ୍ୟାରିସ ଗସ୍ତ କରିବାକୁ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସେଠାରେ ଅସ୍ତ୍ର ପୂଜା କରିବେ ବୋଲି ସୂଚନା ମିଳିଛି। ସେ ଦଶହରା ବା ବିଜୟା ଦଶମୀ ଦିନ ଏହି କାର୍ଯ୍ୟ କରିବେ। ଭାରତରେ ଏହି ଦିନ ଅସ୍ତ୍ର ପୂଜା କରିବାର ପରମ୍ପରା ରହିଥିବାରୁ ସେ ବିଧିକ୍ରମେ ଅସ୍ତ୍ର ପୂଜା କରିବେ। ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି, ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ସମୟରେ ମଧ୍ୟ ଅସ୍ତ୍ର ପୂଜା କରୁଥିଲେ। ଏବେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଏହାକୁ ବଜାୟ ରଖିବେ। ଏହି ଗସ୍ତରେ ରାଜନାଥ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିବା ପରେ ଭାରତ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ରାଫେଲ ଗ୍ରହଣ କରିବା ପାଇଁ ବୋର୍ଡିଅକ୍ସ ଯିବେ। ଫ୍ରାନ୍ସର ବରିଷ୍ଠ ସେନା ଅଧିକାରୀ, ରାଫେଲ ନିର୍ମାତା ଏବଂ ଡାସଲ୍ଟ ବିମାନ କମ୍ପାନୀର ଅଧିକାରୀ ଏହି ଅବସରରେ ଉପସ୍ଥିତ ରହିବେ। ନମ୍ବର 13, ଆଜି ମୁଫ୍ତିଙ୍କୁ ଭେଟିବେ ପିଡିପି ପ୍ରତିନିଧି। ଧାରା 370 ଉଚ୍ଛେଦ ପରେ ଗୃହବନ୍ଦୀ ଥିବା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ତାଙ୍କ ଦଳର ନେତା ଭେଟି ପାରିବେ। ରବିବାର କେନ୍ଦ୍ର ସରକାର ଏହି ଅନୁମତି ପ୍ରଦାନ କରିଛନ୍ତି। ମୁଫ୍ତି ବର୍ତ୍ତମାନ ଶ୍ରୀନଗରରେ ବନ୍ଦୀ ଥିବାରୁ ପିଡିପିର 10 ଜଣିଆ ପ୍ରତିନିଧି ଦଳ ସେଠାକୁ ଯିବାର ଅଛି। ଗତ ଅଗଷ୍ଟ 5ରେ କେନ୍ଦ୍ର ସରକାର 370 ଧାରା ଉଚ୍ଛେଦ ପାଇଁ ବଡ଼ ନିଷ୍ପତ୍ତି ନେବା ପୂର୍ବ ରାତିରେ ହିଁ ତାଙ୍କୁ ଗୃହବନ୍ଦୀ କରିଥିଲେ। ନମ୍ବର 14, ପ୍ରଥମ ବିଶ୍ୱଯୁଦ୍ଧର ଶହୀଦ ଭାରତୀୟ ଯବାନଙ୍କୁ ଫ୍ରାନ୍ସରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଭାରତ ଓ ଫ୍ରାନ୍ସ ରବିବାର ସେହି ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯେଉଁମାନେ ପ୍ରଥମ ବିଶ୍ୱଯୁଦ୍ଧରେ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ବୀର ଯବାନମାନଙ୍କୁ ଭିଲର୍ସ ଗୁଇସେଲେନ୍ ଇଣ୍ଡିଆନ୍ ୱାର ମେମୋରିଆଲ ଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନମ୍ବର 15, ଏଲ୍ଓସି ମୁହାଁ ହେଲେ ହଜାର ହଜାର ପାକିସ୍ତାନୀ। ଜମ୍ମୁ କାଶ୍ମୀର ପାଇଁ ଲାଗୁ ହୋଇଥିବା ଧାରା 370କୁ ଉଚ୍ଛେଦ କରିବା ପାଇଁ ପାକିସ୍ତାନ ଏବେ ନୂଆ ନାଟକ ଆରମ୍ଭ କରିଛି। ରବିବାର ପିଓକେରୁ ହଜାର ହଜାର ଲୋକ ଏଲ୍ଓସି ଆଡ଼କୁ ମାଡ଼ି ଚାଲିଥିବା ଖବର ମିଳିଛି। ସେମାନେ ସେଠାରେ ବିକ୍ଷୋଭ କରିବେ। ଏହା ପୂର୍ବରୁ ଶନିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେମାନଙ୍କୁ ଏଲ୍ଓସି ଅତିକ୍ରମ ନ କରିବାକୁ କହିଥିଲେ। ସେ କହିଥିଲେ ଯେ କେହି କାଶ୍ମୀରୀମାନଙ୍କ ସମର୍ଥନରେ ବା ସାହାଯ୍ୟ ପାଇଁ ଏଲ୍ଓସି ଅତିକ୍ରମ କରିବ, ଭାରତର ଷଡ଼ଯନ୍ତ୍ରର ଶିକାର ହେବ। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 5 ତାରିଖରେ ଭାରତ ଜମ୍ମୁ କାଶ୍ମୀରରୁ 370 ଉଚ୍ଛେଦ କରିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଛି। ନମ୍ବର 16, ଚିନ୍ତା ବଢ଼ାଇଲା ଇରାକ ହିଂସା, ଶାନ୍ତି ପାଇଁ ଜାତିସଂଘର ଆହ୍ୱାନ। ଇରାକରେ ସରକାର ବିରୋଧୀ ଆନ୍ଦୋଳନ କ୍ରମେ ତୀବ୍ର ହେବାରେ ଲାଗିଛି। ଏଥିରେ ପ୍ରାୟ 100 ଜଣଙ୍କର ଜୀବନ ଯାଇଛି, ଯେଉଁମାନେ ମଧ୍ୟରୁ ଅଧିକାଂଶ ବିକ୍ଷୋଭକାରୀ ବୋଲି ଜଣାପଡ଼ିଛି। ନିଯୁକ୍ତ ଏବଂ ଉନ୍ନତ ମାନର ସେବା ଯୋଗାଇବାରେ ସରକାର ବିଫଳ ହେବା ପରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ଶନିବାର ରାତିରେ ଏହି ବାଗଦାଦ ଏବଂ ଦକ୍ଷିଣ ଇରାକ ଅଞ୍ଚଳରେ ଏହି ଆନ୍ଦୋଳନ ଜୋର ଧରିଛି। କର୍ତ୍ତୃପକ୍ଷ କିନ୍ତୁ ଏହି ଘଟଣାର ନୀରବତା ଅବଲମ୍ବନ କରିଛନ୍ତି। ଏହାପରେ ଜାତିସଂଘ କହିଛି, 5 ଦିନ ଧରି ଲୋକ ମରୁଥିବାର ଖବର ଆସି ପହଞ୍ଚୁଛି। ଏପରି ମୃତ୍ୟୁ ପାଇଁ କେହି ସମ୍ବେଦନଶୀଳ ଥିବା ମନେ ହେଉନାହିଁ। ନମ୍ବର 17, ନିଜ ମାତୃଭାଷାକୁ ପ୍ରଥମେ ସମ୍ମାନ ଦିଅ, ପରେ ଅନ୍ୟ ଭାଷା ଶିଖ, କହିଲେ ଉପରାଷ୍ଟ୍ରପତି। ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗ ଦେଇ କହିଛନ୍ତି ଯେ ମାତୃଭାଷା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାତୃଭାଷା ଆଖି ହେଲେ ଅନ୍ୟ ଭାଷା ଚଷମା ସଦୃଶ। ଆଖି ଠିକ୍ ରହିଲେ ଚଷମା ତାକୁ ଅଧିକ ସ୍ପଷ୍ଟ କରିବ। ପ୍ରଥମେ ନିଜ ମାତୃଭାଷାକୁ ସମ୍ମାନ ଦିଅ, ତାପରେ ଅନ୍ୟ ଭାଷା ଶିଖ। ସମାଜ ଶତବାର୍ଷିକୀରେ ଯୋଗଦେଇ ନିଜକୁ ଆନନ୍ଦିତ ବୋଲି ଓଡ଼ିଆରେ କହି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ନମ୍ବର 18, ପିଏମସି ଦୁର୍ନୀତି, ଅକ୍ଟୋବର 9 ଯାଏ ପୁଲିସ ହେଫାଜତରେ ଗଲେ ପୂର୍ବତନ ଅଧ୍ୟକ୍ଷ। ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମସିର ପୂର୍ବତନ ଅଧ୍ୟକ୍ଷ ୱାରିୟମ ସିଂହ ଅକ୍ଟୋବର 9 ତାରିଖ ଯାଏ ପୁଲିସ ହେଫାଜତକୁ ଯାଇଛନ୍ତି। ଗତ 2 ସପ୍ତାହ ତଳେ ପିଏମସି ବ୍ୟାଙ୍କ ଦୁର୍ନୀତି ବାବଦରେ ଅଭିଯୋଗ ଆସିବା ପରେ ସେ ଫେରାର ଥିଲେ। ପରେ ତାଙ୍କୁ ମାହିମଠାରେ ଠାବ କରାଯାଇଥିଲା। ଶନିବାର ତାଙ୍କୁ ପୁଲିସ ଉଠାଇ ନେଇଥିଲା। ତାଙ୍କୁ ରବିବାର କୋର୍ଟରେ ହାଜର କରାଯିବା ଅବସରରେ ତାଙ୍କ ଓକିଲ କହିଥିଲେ, ବିବାଦ ଘେରକୁ ଆସିଥିବା ହାଉସିଂ ଡେଭଲପମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର limited ଋଣ ଦେବାରେ ତାଙ୍କର କିଛି ଭୂମିକା ନଥିଲା। ପିଏମସି ବ୍ୟାଙ୍କ ଏମଡି ଜୟ ଥୋମାସ ଏହି 4355 କୋଟି ଟଙ୍କାର ଦୁର୍ନୀତି ପାଇଁ ଦାୟୀ ବୋଲି ଏହି ଅବସରରେ ସେ କହିଥିଲେ। ନମ୍ବର 19, ହାଲରୁ ବାୟୁସେନା କିଣିବ HTT 40। ଭାରତୀୟ ବାୟୁସେନା ପ୍ରଶିକ୍ଷଣ ବିମାନ ପାଇଁ ଏଣିକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ ଉପରେ ନିର୍ଭର କରିବ। ଏଥିପାଇଁ ସୁଇଜରଲ୍ୟାଣ୍ଡର P-7 ବିମାନ ବଦଳରେ ହିନ୍ଦୁସ୍ତାନ ଏରୋନେଟିକାଲ ଲିମିଟେଡ୍ ବା ହାଲର HTT 40 ବିମାନ ବ୍ୟବହାର କରିବ। ତେବେ ଏହି HTT 40 ବିମାନର ପରୀକ୍ଷା ହୋଇନାହିଁ। ଖୁବ୍ ଶୀଘ୍ର ବିମାନର ପରୀକ୍ଷା ହେବା ପରେ ଏହା ବାୟୁସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଏବେ ଏହି ବିମାନକୁ ଆଇଓସି ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଆଉ କିଛି ପରୀକ୍ଷା ପରେ ଅନ୍ତିମ ମଞ୍ଜୁରୀ ଏଫ୍ଓସି ମିଳିବ ବୋଲି ଜଣାପଡ଼ିଛି। ବାୟୁସେନା ପ୍ରମୁଖ ରାକେଶ ସିଂହ ଭଦୌରିଆ କହିଛନ୍ତି, ଏବେ ବାୟୁସେନା ଏହି ବିମାନ ଉପରେ ନଜର ରଖିଛି। ଆବଶ୍ୟକ ପରୀକ୍ଷା ପରେ ଏହାକୁ ସାମିଲ କରାଯିବ ବୋଲି ଆଶା ରହିଛି। ନମ୍ବର 20, ବାଲାକୋଟ ଏୟାର ଷ୍ଟ୍ରାଇକକୁ ସଫଳ କରାଇଥିବା ସ୍କ୍ୱାଡ୍ରନକୁ ସମ୍ମାନିତ କରିବ ବାୟୁସେନା। 8 ତାରିଖରେ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ 51 ସ୍କ୍ୱାଡ୍ରନ ଟିମ୍ର ଗ୍ରୁପ୍ କ୍ୟାପ୍ଟେନ୍ ସତୀଶ ପାୱାର ଓ ଏୟାର ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିବା ମିଣ୍ଟି ଅଗ୍ରୱାଲଙ୍କୁ ବାୟୁସେନାର ମୁଖ୍ୟ ରାକେଶ କୁମାର ସିଂହ ଭଦୌରିଆ ସମ୍ମାନିତ କରିବେ। ଚଳିତ ବର୍ଷ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ 27 ତାରିଖରେ ବାୟୁସେନାର 51 ସ୍କ୍ୱାଡ୍ରନ ପାକିସ୍ତାନ F-16 ଲଢୁଆ ବିମାନକୁ ମାରି ଖସାଇ ଦେଇଥିଲେ। ଏହି ସ୍କ୍ୱାଡ୍ରନର ନେତୃତ୍ୱ ନେଇଥିଲେ commanding officer group captain Satish Pawar. Number 21, ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କଲା ବିଏସ୍ଏଫ୍। ପାକିସ୍ତାନ ଅଧିକୃତ କାଶ୍ମୀରକୁ ପଳାଇଲେ ଆତଙ୍କବାଦୀ। ଜମ୍ମୁ ଓ କାଶ୍ମୀରର ବାରମୁଳା ସେକ୍ଟରର ନିୟନ୍ତ୍ରଣ ରେଖା ନିକଟରେ ସୀମା ସୁରକ୍ଷା ବଳ ଆତଙ୍କବାଦୀମାନଙ୍କ ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କରିଛନ୍ତି। ଶନିବାର ରାତି ପ୍ରାୟ 11ଟା 30 ସମୟରେ ଘଟଣାଟି ଘଟିଥିବା ଖବର ମିଳିଛି। 4ରୁ 5 ଜଣ ଆତଙ୍କବାଦୀଙ୍କର ଗୋଟାଏ ଦଳ ନିୟନ୍ତ୍ରଣ ରେଖା ନିକଟ ନାଉଗା ସେକ୍ଟରରେ ଭାରତୀୟ ସୀମାରେଖା ମଧ୍ୟରୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ବିଏସ୍ଏଫ୍ ଯବାନମାନଙ୍କର ପ୍ରବଳ ସେଲିଂ ମାଡ଼ ଫଳରେ ବାଧ୍ୟ ହୋଇ ଆତଙ୍କବାଦୀମାନେ ଫେରି ଯାଇଥିଲେ। ସ୍ୱଳ୍ପ ସମୟ ଗୁଳି ବିନିମୟ ପରେ ସେମାନେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରି ଯାଇଥିଲେ। ନମ୍ବର 22, ଟେରର ଫଣ୍ଡିଂ ମାମଲା, ବିଚ୍ଛିନ୍ନତାବାଦୀ ନେତାଙ୍କୁ ପାଣ୍ଠି ଦେଉଛି ପାକ୍ ହାଇ କମିଶନ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଶନିବାର ଟେରର ଫଣ୍ଡିଂ ମାମଲାରେ ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକ ଏବଂ ଅନ୍ୟ ଚାରିଜଣ କାଶ୍ମୀର ବିଚ୍ଛିନ୍ନତାବାଦୀ ବିରୋଧରେ ଦିଲ୍ଲୀ କୋର୍ଟର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲେ। ଏନ୍ଆଇଏ ଦ୍ୱାରା ଦାଖଲ ହୋଇଥିବା 3000 ପୃଷ୍ଠାର ଚାର୍ଜସିଟ୍ରେ ଦାବି ହୋଇଛି ଯେ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପାକିସ୍ତାନ ହାଇକମିଶନ ବିଚ୍ଛିନ୍ନତାବାଦୀଙ୍କୁ ସହଯୋଗ କରୁଛି ଏବଂ ସେମାନଙ୍କୁ ପାଣ୍ଠି ଯୋଗାଉଛି। ଏନ୍ଆଇଏ କହିଛି ଯେ ମଲ୍ଲିକ ଏବଂ ସବୀର ଶାହର ଇମେଲରୁ ଗୁରୁତ୍ୱପୂର୍ଣ୍ଣ ଚାଟ୍ ମିଳିଛି। ୟାସିନ ମଲ୍ଲିକ ମଧ୍ୟ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ହୱାଲା ଚ୍ୟାନେଲ ଦ୍ୱାରା ବିଦେଶରୁ ପାଣ୍ଠି ପାଉଥିଲା ବୋଲି ଜଣାପଡ଼ିଛି। ୟାସିନ ମଲ୍ଲିକ ସମେତ ପାଞ୍ଚ ଜଣ ବିଚ୍ଛିନ୍ନତାବାଦୀ ନେତା କାଶ୍ମୀରରେ ବଡ଼ ଧରଣର ହିଂସା ଓ ଆନ୍ଦୋଳନ ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଏନ୍ଆଇଏ ଦାବି କରିଛି। ନମ୍ବର 23, ଆପଲ ଦେଉଛି ମାଗଣା ମରାମତି ସେବା। ଆପଲ କମ୍ପାନୀ ବର୍ତ୍ତମାନ ମାଗଣା ମରାମତି ସେବା ଦେଉଛି। ଯଦି ଆପଣଙ୍କର ଆଇଫୋନ୍ 6s, 6s plus ଅଛି, ତାହେଲେ ଏ ମାଗଣା ସେବାର ଫାଇଦା ଉଠାଇ ପାରିବେ। ଏଥିପାଇଁ କମ୍ପାନୀ ତରଫରୁ କିଛି ଯୋଗ୍ୟତା ସର୍ତ୍ତ ରଖିଛି। କମ୍ପାନୀ କହିଛି, ଏହି ସେବା କିଛି ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ପାଇଁ। ଯେଉଁ ଫୋନ୍ ଅକ୍ଟୋବର 2018ରୁ ଅଗଷ୍ଟ 2019 ଭିତରେ ତିଆରି ହୋଇଛି, ତାହେଲେ ଉକ୍ତ ଫୋନ୍ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ଯୋଗ୍ୟତା ମାପିବା ପାଇଁ ଆପଲର ସପୋର୍ଟ ପେଜ୍କୁ ଯାଇ କରିପାରିବେ। ନମ୍ବର 24, ପିଏମ୍ସି ଗ୍ରାହକଙ୍କୁ ଝଟକା ଦେଲା Paytm. Punjab and Maharashtra cooperative bank ଗ୍ରାହକକୁ ଝଟକା ଦେଇଛି ପେଟିଏମ୍। ପିଏମ୍ସି ଗ୍ରାହକ ଉପରେ ଆରବିଆଇର କଟକଣା ଲଗାଇଥିବାରୁ ପେଟିଏମ୍ ଏବେ ସେବା ଦେବାକୁ ଅନିଚ୍ଛା ପ୍ରକାଶ କରିଛି। ତେଣୁ ଯେଉଁମାନେ ଏହି ବ୍ୟାଙ୍କର ଗ୍ରାହକ ରହିଛନ୍ତି, ସେମାନେ ଅନ୍ୟ ଏକ ବ୍ୟାଙ୍କରୁ ପେଟିଏମ୍ରେ ଯୋଡ଼ି ସେବା ପାଇପାରିବେ ବୋଲି ପେଟିଏମ୍ ପକ୍ଷରୁ କୁହାଯାଇଛି। ଯେଉଁ ଗ୍ରାହକମାନେ ପେଟିଏମ୍ ମାଧ୍ୟମରେ ପିଏମ୍ସି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ଚେଷ୍ଟା କରିବେ, ସେମାନେ ମଧ୍ୟ ସଫଳ ହେବେ ନାହିଁ ବୋଲି ପେଟିଏମ୍ ପକ୍ଷରୁ କୁହାଯାଇଛି। ନମ୍ବର 25, ଶାହାଙ୍କ ବିମାନ ଉଡ଼ାଣ ଦାୟିତ୍ୱ ଦିଆଯିବାରୁ ଇସ୍ତଫା ଦେଲେ ଅଭିଜ୍ଞ ବିଏସ୍ଏଫ୍ ପାଇଲଟ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ପାଇଲଟ ୱିଙ୍ଗ କମାଣ୍ଡର ଜେଏସ୍ ସଙ୍ଗୱାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିମାନ ଉଡ଼ାଣ କାର୍ଯ୍ୟରେ ନିୟୋଜିତ କରାଯାଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରି ସ୍ୱଇଚ୍ଛାପୂର୍ବକ ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ତାଙ୍କ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ମାତ୍ର ତାଙ୍କ ଉପରେ ଲାଗିଥିବା ଏକ ଅପରାଧିକ ମାମଲାରେ ବିଭାଗୀୟ ତଦନ୍ତ ଚାଲୁ ରହିଥିବାରୁ ହେତୁ ଏଯାବତ୍ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ। ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ ତାଙ୍କୁ ନେଇ ତଦନ୍ତ ଏବେ ଚାଲୁ ରହିଛି, ଯେହେତୁ ଏ ପରିସ୍ଥିତିରେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇ ପାରିବ ନାହିଁ। ନମ୍ବର 26, ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଚୁନେରୀ ଯାତ୍ରା। ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ସକାଶେ ମଧ୍ୟପ୍ରଦେଶର ବଡ଼ ଗଣପତି ମନ୍ଦିରରୁ ଇନ୍ଦୋରସ୍ଥିତ ବିଜାସ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଲମ୍ବର ଏକ ନାଲି ଓଢ଼ଣୀ ଧରି ଚୁନେରୀ ଯାତ୍ରା ହୋଇଯାଇଛି। ପ୍ଲାଷ୍ଟିକ ମୁକ୍ତି ଭାରତର ଗଠନ ସକାଶେ ସମୁଦାୟ 5 କିଲୋମିଟର ଏହି ଶୋଭାଯାତ୍ରା ରବିବାର ଆୟୋଜିତ ହୋଇଛି। ଏହି ଶୋଭାଯାତ୍ରାରେ ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଏବଂ ଥାବରଚାନ୍ଦ ଗେହଲୋଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ନମ୍ବର 27, ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଶୀର୍ଷ ସ୍ଥାନ ବଜାୟ ରଖିଲା ଭାରତ। ବୃହତ୍ତ ବିଜୟ ସହ ଟିମ୍ ଇଣ୍ଡିଆ ତାର ଘରୋଇ ଟେଷ୍ଟ ସିଜନ ଆରମ୍ଭ କରିଛି। ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜାଙ୍କ ଘାତକ ସ୍ପେଲକୁ ଆଧାର କରି ଭାରତ ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 203 ରନ୍ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0 ଆଗୁଆ ରହିଛି। ଭାରତ ଦ୍ୱାରା ଧାର୍ଯ୍ୟ 395 ରନ୍ର ଲକ୍ଷ୍ୟ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍ ଦ୍ୱିତୀୟ ଇନିଂସରେ 63.5 ଓଭରରେ 191 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏହି ବିଜୟରୁ ଭାରତରୁ 40 ପଏଣ୍ଟ ମିଳିଛି ଏବଂ 3 ମ୍ୟାଚ୍ରେ 3 ବିଜୟ ସହ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ 160 ପଏଣ୍ଟ ସହ ପ୍ରଥମ ସ୍ଥାନରେ ନିଜ ସ୍ଥିତିକୁ ମଜବୁତ କରିଛି। ନମ୍ବର 28, ପ୍ରଥମ ଟି-20 ପାକିସ୍ତାନକୁ ହରାଇଲା ଶ୍ରୀଲଙ୍କା। ପାକିସ୍ତାନ ଗସ୍ତରେ ଥିବା ଶ୍ରୀଲଙ୍କା ତାର ପ୍ରଥମ ମ୍ୟାଚ୍ ଜିତିଛି। ରବିବାର ରାତିରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା 64 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ବିଜୟ ସହ ଶ୍ରୀଲଙ୍କା ସିରିଜରେ 1-0 ଆଗୁଆ ରହିଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ସୋମବାର ଖେଳାଯିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ କ୍ୟାପ୍ଟେନ୍ ସରଫରାଜ ଅହମ୍ମଦ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମନ୍ତ୍ରଣ ପାଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 20 ଓଭରରେ 5 ୱିକେଟ୍ ହରାଇ 165 ରନ୍ କରିଥିଲା। ନମ୍ବର 29, ଜାପାନ ଓପନ ଟାଇଟଲ ଜିତିଲେ ଜୋକୋଭିଚ୍। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକ୍ କ୍ୟାରିୟରର ପ୍ରଥମ ଜାପାନ ଓପନ ଟାଇଟଲ ଜିତି ରେକର୍ଡ କରିଛନ୍ତି। ରବିବାର ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଜୋକୋଭିଚ୍ ଅଷ୍ଟ୍ରେଲିଆର ଜନ୍ ମିଲମ୍ୟାନଙ୍କୁ ସିଧାସଳଖ 6-3, 6-2 ସେଟ୍ରେ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ଏଥିସହ ଜୋକୋଭିଚ୍ ନିଜ କ୍ୟାରିୟରର 76ତମ ଟାଇଟଲ ଜିତିଛନ୍ତି। ଏହି ଓପନ ଜରିଆରେ ଜୋକୋଭିଚ୍ ଟେନିସ୍ କୋର୍ଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ପୂର୍ବରୁ ସେ କାନ୍ଧଜନିତ ଆହତ କାରଣରୁ ବର୍ଷର ଚତୁର୍ଥ ଗ୍ରାଣ୍ଡ ସ୍ଲାମ୍ ତଥା ୟୁଏସ୍ ଓପନ ଚତୁର୍ଥ ରାଉଣ୍ଡରୁ ଓହରିଥିଲେ। ନମ୍ବର 30, ଗୋଆରେ ଆୟୋଜିତ ହେବ 50ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ଚଳିତ ବର୍ଷ 50ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଗୋଆରେ ଆୟୋଜିତ ହେବାକୁ ଯାଉଛି। ଏହି ଫିଲ୍ମ ଫେଷ୍ଟିଭାଲ ଆଗାମୀ ନଭେମ୍ବର 20ରୁ 28 ତାରିଖ ଯାଏ ଚାଲିବ। ଏହି ଅବସରରେ ବିଗତ 50 ବର୍ଷ ମଧ୍ୟରେ ରିଲିଜ୍ ହୋଇଥିବା ସାରା ବିଶ୍ୱର ପ୍ରାୟ 200ଟି ଫିଲ୍ମ ପ୍ରଦର୍ଶିତ ହେବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ପ୍ରକାଶ ଜାଭେଡକର ଆହୁରି ମଧ୍ୟ କହିଛନ୍ତି ଯେ 50ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ଦେଶର 200ରୁ ଅଧିକ ଫିଲ୍ମ ତଥା ବିଭିନ୍ନ ଭାରତୀୟ ଭାଷାରେ 26ଟି ଫିଚର ଫିଲ୍ମ ପ୍ରଦର୍ଶନ କରାଯିବ। ତେବେ ଏହି ଭାରତୀୟ ସିନେମାଗୁଡ଼ିକ ସମ୍ପର୍କରେ ପ୍ରକାଶ ଜାଭେଡକର ସବିଶେଷ ତଥ୍ୟ ପ୍ରଦାନ କରିନାହାନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।